ବହୁତ ଜଣଙ୍କ ରିକ୍ୱେଷ୍ଟରେ ଆଜି ମୁଁ ଛୁଞ୍ଚି ପତ୍ର ପିଠା ଦେଖେଇବି। ଦେଖନ୍ତୁ କେତେ ଜାଳିଦାର ହେଇଛି ନା? ଏଇ ପିଠାଟା କରିବାର ଗୋଟେ ଟେକ୍ଟିକ୍ସ ଅଛି। ମାନେ ଆଜିକାଲି ଛୁଞ୍ଚି ପତ୍ର ପିଠା ଯେଉଁ ଦେଖାଉଛନ୍ତି ୟୁଟ୍ୟୁବରେ ଅଲଗା ଟାଇପ୍ର, କିନ୍ତୁ ଏଇ ଛୁଞ୍ଚି ପତ୍ର ପିଠା ପୁରା ଅଥେଣ୍ଟିକ୍ ଷ୍ଟାଇଲ୍ର। ଏଇଟା ଆମ ଜେଜେମା, ଆଇମା ଏଇ ଟାଇପ୍ର ପିଠାଟା କରୁଥିଲେ। ବହୁତ ହି ବଢ଼ିଆ ଲାଗେ ଏଇ ଛୁଞ୍ଚି ପତ୍ର ପିଠା, ଏକଦମ ପୁରା ଜାଳିଦାରିଟା ହେଇଥାଏ। ଏଇଟା ଏମିତି ସମସ୍ତେ ବି ଏଇଟା କରିପାରନ୍ତିନି। ଏହା ଗୋଟେ କଳା, ଗୋଟେ ଆର୍ଟ ଏଇଟାର କରିବା ପାଇଁ। ଦେଖୁଛନ୍ତି କେମିତି ପୁରା ଏକଦମ ଭିତରେ କେମିତି କଣା କଣା ଜାଲି ରକମ ହେଇଛି ଏଇ ପିଠାଟା। ଆଉ ଆଜିକାଲି ଯେଉଁ ପିଠା କରୁଛନ୍ତି, ସେଇ ପିଠାଟା ଅଲଗା ଟାଇପ୍ର କରୁଛନ୍ତି, କିନ୍ତୁ ଏଇଟା ହେଉଛି ବେଷ୍ଟ ଛୁଞ୍ଚି ପତ୍ର ପିଠା। ମାନେ ଆମ ଅଥେଣ୍ଟିକ୍ ଛୁଞ୍ଚି ପତ୍ର ପିଠା ଏଇ ଟାଇପ୍ର ହିଁ କରାଯାଏ। ଆଉ ଆଜିକାଲି ଏଇ ଟାଇପ୍ର କରୁଛନ୍ତି। ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରିବେ ନା, ସମସ୍ତେ ଏଇ ଟାଇପ୍ର ଛୁଞ୍ଚି ପତ୍ର ପିଠା ଦେଖେଇଥାନ୍ତି, କିନ୍ତୁ ମୁଁ ପୁରା ଅଥେଣ୍ଟିକ୍ ଦେଖେଇବି। କେମିତି ଏଇଟା କରିଛି ଦେଖିବା ଆମେ। ଏଇଠି ଅରୁଆ ଚାଉଳ ନିଆହେଲା। କିଛି ମାପ ନାହିଁ, ଆପଣ କେତେ କରିବେ ସେ ଅନୁସାରେ ନେବେ। ମୁଁ 2 ଗିନା ନେଇକରି ତାକୁ 3-4 ଥର ଭଲକିରି ଧୋଇ ଦେଇଛି। ଭଲକି ପାଣିଟା, ଧଳା ପାଣିଟା ବାହାରିଲା ପର୍ଯ୍ୟନ୍ତ ଧୋଇ ଦେଇକରି ତାକୁ ଭଲ ପାଣିକି ରଖିଦିଆହେବ। ମୁଁ ରାତି ସାରା ରଖିଦେଲି। ଯେତେ ସମୟ ବତୁରା ଯିବ, ସେତେ ସମୟ ଚାଉଳଟା ବଢ଼ିଆ ହେବ। ମୁଁ ରାତି ସାରା ରଖିଦେଇଥିଲି, ସକାଳେ ଦେଖାଉଛି ବହୁତ ବଢ଼ିଆ ଟାଇପ୍ର ଏକଦମ, ମାନେ ଚାଉଳଟା ପାଣି ପିଇଯାଇଛି, ସଫ୍ଟ ହେଇଯାଇଛି। ଏବେ ଆକୁ ଆମେ ଗ୍ରାଇଣ୍ଡ କରିବା। ପାଣି ବେଶୀ ଦିଆଯିବନି, ଜଷ୍ଟ ଚାଉଳର ଉପରକୁ ପାଣି ରହିବ। ବେଶୀ ଦେଲେ ପାଣି ଚାଉଳଟା ଖଦଖଦରା ହୁଏ, ଭଲ କି ପଲିସ୍ ଗ୍ରାଇଣ୍ଡ ହୁଏନି। ଏଇଟାରେ ଦରକାର ପୁରା ପଲିସ୍ ଗ୍ରାଇଣ୍ଡ। ପଲିସ୍ ଦେଖନ୍ତୁ, ହାତ ଏମିତି ଟିକେ ବି ଖଦଖଡ଼ା ଲାଗିବନି। ଏଇଟା ଗୋଟେ ପଲିସ୍ ଗ୍ରାଇଣ୍ଡ କରାଯିବ। ତେବେ ୟାକୁ ଟିକେ ମିଶାଇ ଦିଆହେବ। ଏମିତି ତଳ ଭଲ ଟିକେ ଘାଣ୍ଟି ଦିଆହେବ। ଏଇଟା ଟିକେ ଫେଣ୍ଟିଲା ପରେ ଘୋଡ଼େଇକି ମୁଁ ଏଇଟା ରଖିଦେବି, ଘଣ୍ଟେ ଘୋଡ଼େଇକି ରଖିଦେବି। ଏବେ ପୁର କରିବା। ଗୋଟେ ବଢ଼ିଆ ଟାଇପ୍ର ପୁର ମୁଁ ତିଆରି କରିଛି। ଏମିତି ଗୁଆ ଘିଅ ପକାଇ ଦେଇକିରି ସେଥିରେ ରାଶି ଏଇଠି ମୁଁ ପକାଇଦେଲି। ରାଶି ଟିକେ ଭାଜିଦେଲେ ଭଲ ଲାଗିବ। 1 ଟେବୁଲ୍ ସ୍ପୁନ୍ ରାଶି ପଡ଼ିଲା। ଏମିତି ତ ଅଥେଣ୍ଟିକ୍ ପୁର ମାନେ ଛେନା ନଡ଼ିଆରେ କରାଯାଏ, ମୁଁ ଟିକେ ଅଲଗା ଟାଇପ୍ର କରିଛି। 2 ମିନିଟ୍ ରାଶି ଭାଜିଲା ପରେ ଏଠି 1.5 ଟେବୁଲ୍ ସ୍ପୁନ୍ ସୁଜି, ସରୁ ସୁଜି ପକାଇକିରି ସୁଜି ଆଉ ରାଶିକୁ ଟିକେ ଭଲକିରି ଭାଜିଲା ପରେ ଖଣ୍ଡ ଖଣ୍ଡ କାଜୁ ୟା ଦେହରେ ପଡ଼ିଲା। ବଢ଼ିଆ ଲାଗିବ। ଯେତେବେଳେ ପୁରଟା ଆମେ ଖାଇବା, କାଜୁଟା ପାଟିକୁ ଲାଗୁଥିବ, ବଢ଼ିଆ ଲାଗିବ। ସୁଜିଟା ତ ଟିକେ ମାନେ କେମିତି ନରମ ହେବ। ଏଥିରେ କ୍ଷୀର ପକା ହେଲା। ଆପଣ 4 ଟେବୁଲ୍ ସ୍ପୁନ୍, 5 ଟେବୁଲ୍ ସ୍ପୁନ୍ କ୍ଷୀରଟା ଟିକେ ପକାଇଦେବେ। ପକାଇଲେ ଏଇଟା କ୍ଷୀରଟା ଆସ୍ତେ ଆସ୍ତେ ମାନେ ମରିବ ଆଉ ସୁଜିଟା ଆସ୍ତେ ଆସ୍ତେ ନରମ ହେବ। ଏବେ ଆଉ ଥରେ ମୁଁ 3 ଚାମଚ, 4 ଚାମଚ ମାନେ କ୍ଷୀର ପକାଇଲି। ସୁଜିଟା ଅବଜର୍ଭ କରୁଛି କ୍ଷୀରଟାକୁ ଆଉ ବହୁତ ହି ବଢ଼ିଆ ଲାଗିବ। ପୁରା ଶୁଖିଲା ଟାଇପ୍ର ଏଇଟା ହେବ। ସୁଜି ପୁରା ଯେତେବେଳେ ପିଇଯିବ, କ୍ଷୀରଟା ପୁରା ଏକଦମ ଡ୍ରାଏ ହେଇଯିବ। କ୍ଷୀରଟା ବି ବଢ଼ିଆ ଟେଷ୍ଟ ବି ଲାଗିବ ନା। ଏଇ ଟାଇପ୍ର ହେଲା ପରେ ଏବେ ନଡ଼ିଆ ପଡ଼ିଲା। ନଡ଼ିଆ ଏକଦମ ପୁରା ନଡ଼ିଆଟା ପକାଇଲେ ବହୁତ ବଢ଼ିଆ ଲାଗିବ। ଏଇ ଟାଇପ୍ର ନଡ଼ିଆ ପକାଇକିରି ତାକୁ ବି ସୁଜି ସହିତ ଆଉ ରାଶି ସହିତ ମିଶା ହେବ। ଏଇଟା ମିଶାଇଲା ପରେ ଗୁଡ଼, ଯେକୌଣସି ଗୁଡ଼ ଆପଣ ପକାଇବେ ମିଠା ଅନୁସାରେ। ଏଇଠି ମୁଁ 4 ଟେବୁଲ୍ ସ୍ପୁନ୍ ମାନେ ଗୁଡ଼ ପକାଇଛି। ପକାଇକି ଭଲକିରି ମିଶାଇଲି। ଗୁଡ଼ଟା ଆସ୍ତେ ଆସ୍ତେ ନଡ଼ିଆ ସହିତ ମେଲ୍ଟ ହେବ। ନଡ଼ିଆକୁ ବେଶୀ ଭଜାଯିବନି, କାରଣ ନଡ଼ିଆର ଗୋଟେ ପାଣି ଅଂଶ ଥାଏ। ଗୁଡ଼ ସହିତ ମିଶିଲେ ସେ ଆସ୍ତେ ଆସ୍ତେ ଗୁଡ଼ଟା ମେଲ୍ଟ ହେବ। ଏଇ ଟାଇପ୍ର 6-7 ମିନିଟ୍ ତାକୁ ଭଲକି ଟିକେ ଭାଜିଲା ପରେ ଗୁଜୁରାତି ଗୁଣ୍ଡ, ଗୋଲମରିଚ ଗୁଣ୍ଡ ଏଠି ପଡ଼େ ଆଉ ତେଜପତ୍ର ଟିକେ ଆକୁ ଦଳିକି ପକାଇଦେବେ ଯେ ତେଜପତ୍ର, ଗୁଜୁରାତି, ଗୋଲମରିଚର ସ୍ମେଲ୍ ବଢ଼ିଆ ଆସିବ। ଗୋଲମରିଚ ହାଫ୍ ଟି ସ୍ପୁନ୍ ପକାଇବେ ଆଉ ଗୁଜୁରାତି ଟିକେ ସେମିତି ହାଫ୍ ଟି ସ୍ପୁନ୍ ପକାଇଲେ ବଢ଼ିଆ ଟାଇପ୍ର ସ୍ମେଲ୍ କରିବ। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲା ନା? ଏଇ ଟାଇପ୍ର ପୁରଟା ହେବ। ଏଇଟା ହେଲା ପରେ ଆକୁ ସାଇଡ଼୍ କରିକି ରଖିଦେବା। ଚାଉଳଟା ମୁଁ ରଖିଦେଇଥିଲି ଘଣ୍ଟେ। ତଳେ ଟିକେ ପାଣି ବସିଯାଇଛି, ମାନେ ପାଣି ଉପରକୁ ଆସିଯାଇଛି, ତଳେ ଚାଉଳ ବସିଯାଇଛି। ଏବେ ଆକୁ ଭଲକି ମିଶାଇବା। ପୁରା ଏକଦମ ଯେମିତି ଚାଉଳ ପାଣି ଭଲକି ମିଶିବ, ରନିଂ କଣ୍ଡିସନ୍ ଆସିବ। ଏଇ ଟାଇପ୍ର ଆସ୍ତେ ଆସ୍ତେ କରିକିରି ମିଶା ହେବ। ତାପରେ ଏଇଟାରେ ଆମର କେମିତି କେତିକି କନସିଷ୍ଟେନ୍ସି ଆସିଲେ ଆପଣ ଏଇ ଯେଉଁ ଛୁଞ୍ଚି ପତ୍ର ପିଠା କରିପାରିବେ, ସେୟା ଦେଖାଉଛି। ମିଶିଲା ପରେ ଏତିକି ପାଣି ଆସିଲା। ଏବେ ଆ ଦେହରେ ଲୁଣ ପଡ଼ିଲା। ମାନେ ଲୁଣଟା ମୁଁ ଫାଷ୍ଟରୁ ପକାଇ ନଥିଲି। ଏବେ ଲୁଣ ପଡ଼ିଲା ପରେ ଆକୁ ଭଲକି ଟିକେ ମିଶା ହେବ। ଭଲକି ଗୋଳେଇବେ, ତଳେ ଯେମିତି ଟିକେ ବି ଚାଉଳ ରହିବନି। ଏଇଟା ଗୋଳେଇ ସାରିଲା ପରେ ମୁଁ ତାକୁ କିଛି କାଢ଼ିଦେବି। ସବୁଗୁଡ଼ା କରିବିନି ଏକାଥରେ, ଯେତିକି ଦରକାର ମୁଁ କରିବି, ବାକି ଗୁଡ଼ା ମୁଁ ପରେ କରିବି। ୟା ଦେହରେ ଏବେ ଆଉ ଟିକେ ପାଣି ଦିଆହେଲା। ଦେଇକି ଦେଖନ୍ତୁ, ଯେତିକି ମାନେ ପାଣିଆ ଟାଇପ୍ର ହେବ, ସେତିକି ଛୁଞ୍ଚି ପତ୍ର ପିଠାଟା ବଢ଼ିଆ ହେବ। ଟିକେ ମୋଟା ହେଲେ ନା ସେଇଟା ଭଲ ହେବନି। ଏଇ ଟାଇପ୍ର ପୁରା ଏକଦମ ପାଣିଆ ଟାଇପ୍ରଟା ହେଲା ପରେ ଭଲକିରି ମିଶାଇ ଦିଆହେବ ହାତରେ। ହାତରେ ଠୁ ଆଉ ଚାମଚରେ କ'ଣ ଭଲ ମିଶାଇ ହୁଏ? ହାତରେ ହିଁ ଭଲକି ମିଶାଇ ହେବ। ଯେମିତି ଉପରକୁ ଟେକିଦେବେ ନା, ଏକଦମ ଯେମିତି ପାଣିରେ କ'ଣ ତଳକୁ ଗଡ଼ି ଆସିବ, ସେମିତି ଟାଇପ୍ର ଏଇଟା ହେବ। ଏବେ ଲୁହା ତାୱା ଗୋଟେ ଗରମ କରାହେବ। ଯେମିତି ଲୁହା ତାୱା ଉଷୁମ ହେଇଗଲା, ତେଲ ଚାରିପଟେ ଲଗାହେବ।
ନନଷ୍ଟିକ୍ ତାୱାରେ କରୁଛନ୍ତି, କିନ୍ତୁ ନନଷ୍ଟିକ୍ ତାୱା ତ ଆଜିକାଲି ମାନେ ୟୁଜ୍ କରିବା ମନା କରୁଛନ୍ତି। ଏ ଲୁହା ତାୱାରେ ହିଁ କରାଯିବ, କାରଣ ପୁରୁଣା କାଳରେ ଏ ଲୁହା ତାୱାରେ ହିଁ କରାହେଉଥିଲା। ଏମିତି ତିନିଟା ଆଙ୍ଗୁଳିକୁ ବୁଡ଼େଇକିରି ସାଙ୍ଗେ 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 ମାନେ ଛାଟିବେ, ଯେମିତି ଚାରିଆଡ଼େ ଭଲକି ଲାଗିବ। ଯେଉଁଠି ଲାଗିଲାନି, ପୁଣି ଆଉ ଥରେ ନେଇକି ଆଙ୍ଗୁଠି ନେଇକି ପୁଣି ସେ ଜାଗାରେ ପକାଇବେ। ଏଇ ଟାଇପ୍ର ପକାଇବେ, ବେଶୀ ପକାଇବେନି, ନହେଲେ ତାତା ଉପରକୁ ହେଇଗଲା ନା ଟିକେ ଭଲ ଲାଗେନି, ଟିକେ ମୋଟା ଟାଇପ୍ର ହେଇଯିବ। ଟିକେ 2 ମିନିଟ୍ ପରେ ଦେଖିବେ, ଏମିତି ପୁରା ସବୁଟା ବଢ଼ିଆ ରକମ ବସିଯାଇଛି। ଟିକେ ତେଲ ଦେଇଦେବେ। ତେଲ ଦେଇ ସାରିଲା ପରେ ଚାରିଆଡ଼େ ଚାରିଆଡ଼େ ଟିକେ ଏମିତି ପିଠା ପେତରେ ଦେଇଦେବେ ନା, ସେ ଅଟୋମେଟିକ୍ କେଡ଼େ ସୁନ୍ଦର ଉପରକୁ ଉଠି ଆସିବ। ଦେଖନ୍ତୁ, କେଡ଼େ ସୁନ୍ଦର ଏଇଟା ହେଇଯାଇଛି ନା, ପୁରା ଜାଲିଦାର ଟାଇପ୍ର ହେଇଯାଇଛି। ତାକୁ କୁହନ୍ତି ଛୁଞ୍ଚି ପତ୍ର ପିଠା। ଛୁଞ୍ଚି ଭଳିଆ ସରୁ ସରୁ ହେଇଛି ଆଉ ପତ୍ରର ସେପ୍ ଆସିଯାଇଛି। ଛୁଞ୍ଚି ପତ୍ର ପିଠାରେ ମଝିରେ କ'ଣ କରିବେ? ପୁର ଦିଆହେବ। ପୁରଟା ବି ବଢ଼ିଆ ଟାଇପ୍ର ହେଇଛି। ବେଶୀ ପାଣିଆ କରିବେନି, ବେଶୀ ହାର୍ଡ଼ ପୁର କରିବେନି। ଏଇ ଟାଇପ୍ର ପୁର କଲେ ବଢ଼ିଆ ଲାଗିବ ଖାଇବା ପାଇଁ। ପିଠାଟାକୁ ଏବେ ଫୋଲ୍ଡ କରାହେବ। ଏତିକି ଯେ ଫୋଲ୍ଡ କରିବେ, କଲା ପରେ ପରେ ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ, ୟାର ମଜା ବହୁତ ବଢ଼ିଆ ଆସିବ। ଏଇ ଟାଇପ୍ର କରିଦେଲି, ଦିଶିବ ନା ପୁର ମଝିରେ ବି ଏତେ ଜାଲିଦାର ହେଇଛି। ଦେଖନ୍ତୁ ମୁଁ କେମିତି କରୁଛି। ତାୱାଟା ପୁଣି ତେଲ ଲଗେଇଦେଲି। ପୁଣି ତାୱାଟାକୁ ସାଙ୍ଗେ ସାଙ୍ଗେ ଗରମ କରିକିରି ସିମ୍ କରିଦେବେ, ନହେଲେ ଗୋଟେ ଛାଡ଼ିକୁ ଆଉ ଛାଟିଲାକୁ ଆଉ ଛାଟିଲାକୁ ସେ ପୋଡ଼ିଯିବ। ସିମ୍ କରିଦେଇକି ଗରମ ତାୱାରେ ହିଁ ଏମିତି ପଡ଼ିବ। ମାନେ ଲଗାତାର ପକାଇବେ, ଯେମିତି ସବୁଗୁଡ଼ା ଫିଲ୍ଅପ୍ ହେବ, କିଛି ଆଡ଼େ ଫାଙ୍କା ରହିବନି। ଏଇ ଟାଇପ୍ର ଲଗାତାର ପକାଇଲେ ସେ ବଢ଼ିଆ ଟାଇପ୍ର ଏକଦମ ହେବ, ଜାଲିଦାର ବି ହେବ ଆଉ ପାତଳା ସରୁ ଟାଇପ୍ର ବି ହେବ। ସାଙ୍ଗେ ସାଙ୍ଗେ ଟିକେ ତେଲ ପକାଇଦେବେ ନା, ସେ ତେଲ ପକାଇଲା ମାତ୍ରେ ସେ ସାଙ୍ଗେ ତେଲ ଲାଗିକି ସେ କ୍ରିସ୍ପିଟା ଆସିଯିବ। ଚାରିଆଡ଼େ ତେଲ ଲଗେଇଦେଲି ମୁଁ, ବଢ଼ିଆ ଟାଇପ୍ର ଉଠି ଯାଉଛି, ପରଫେକ୍ଟ ଟାଇପ୍ର ଏଇଟା ହେଇଗଲା। କେତେ ଜାଲିଦାର ନା? ଏଇ ଟାଇପ୍ର କରାଯାଏ। କେତେ ରକମ ଆଇଡ଼ିଆ କରିକି ଆମର ମା, ମାଉସୀ, ଆଈମା, ଜେଜେମା ମାନେ କରୁଥିଲେ ପିଠା। ମାନେ ତାଙ୍କ ମୁଣ୍ଡରେ ବି ଏଇସବୁ ଚିନ୍ତାଧାରା ଥିଲା ଯେ ଏଇ ଟାଇପ୍ର କଲେ ଏଇ ପିଠାଟା ବଢ଼ିଆ ଲାଗିବ। ମାନେ ଏଇଟା ହେଉଛି ଛୁଞ୍ଚି ପତ୍ର ପିଠା। ଏଇ ଟାଇପ୍ର ଚାରିଆଡ଼େ ମାନେ ଫୋଲ୍ଡ କରିଦେବେ, ଏମିତି ଗୋଟେ ପରେ ଗୋଟେ ପିଠା କରାଯିବ। ମୋ ଶ୍ୱଶୁରଙ୍କ ଏଇଟା ବହୁତ ଫେଭରେଟ୍ ଥିଲା। ଆଜି ଶ୍ୱଶୁରଙ୍କ ନାଁରେ ବି ମୁଁ ଏଇ ପିଠାଟା କରୁଛି ଆଉ ଆପଣମାନଙ୍କ ରିକ୍ୱେଷ୍ଟରେ ବି ଏଇ ପିଠା କରୁଛି। ଚାଲନ୍ତୁ ଏବେ କେମିତି ପିଠା କରାଯାଉଛି, ଏବେ ଆମର ୟୁଟ୍ୟୁବ୍ ବାଲା କେମିତି ପିଠା କରୁଛନ୍ତି ଛୁଞ୍ଚି ପତ୍ର ପିଠା, ସେଇଟା ଦେଖାଉଛି। ୟୁଟ୍ୟୁବ୍ ସର୍ଚ୍ଚ କରିବେ ନା ଛୁଞ୍ଚି ପତ୍ର ପିଠା, ସମସ୍ତେ ଏଇ ଟାଇପ୍ର କରିବେ। ଗୋଟେ ସୂତା ଧଳା କପଡ଼ାକୁ ଚାରି ଫୋଲ୍ଡ କରିଦେବେ। ଟିକେ ମୋଟା ଟାଇପ୍ର ଫୋଲ୍ଡ ହେଲା ପରେ ଦେଖନ୍ତୁ, ଯେମିତି ଆମେ ଧରିପାରିବା, ଏଇଟାକୁ କରିକିରି ଆଣଟାରେ ବୁଡ଼େଇ ବୁଡ଼େଇକି ଏଇଟା ଲଗାଯିବ। ଏଇଟା ବି ପାତଳା ବହୁତ ହୁଏ ଏଇ ପିଠାଟା ବି। ଏଇଟା ବି ସହଜ। ସେ ଛାଟିବାକୁ କେତେ ଜଣଙ୍କର ଛାଟିବାଟା ଆର୍ଟ ନା, କେତେ ଜଣଙ୍କୁ ଛାଟି ଆସିବନି, ଚାରିଆଡ଼େ ପକାଇଦେବେ। ଏଇଟା ହେଲେ ସମସ୍ତେ ସହଜରେ କରିପାରିବେ। ଚାରିଆଡ଼େ କରିକି ଫୋଲ୍ଡ କରିଦେବେ ସାଙ୍ଗେ ସାଙ୍ଗେ। ବେଶୀ ସମୟ ତାୱାରେ ରଖିବେନି, ନହେଲେ ଟାଣ ହେଇଯିବ। ସାଙ୍ଗେ ସାଙ୍ଗେ ଯେତେବେଳେ ଉପରକୁ ଉଠିଲା, ଗୋଟେ ମିନିଟ୍ରେ ସାଙ୍ଗେ ସାଙ୍ଗେ କାଢ଼ିଦେବେ, ହେଲେ ନରମ ରହିବ। ପୁଣି ତେଲ ଲଗେଇଦେବେ। ପୁଣି ସେଇ ଯେଉଁ ତଳେ ଯଦି ଚାଉଳଟା ବସିଯାଇଥିବ, ତାକୁ ଟିକେ ଘାଣ୍ଟି ଦେବେ। ବିଶେଷ କରି ଚାଉଳ ସବୁବେଳେ ତଳେ ବସିଯାଏନା, ଟିକେ ମୋଟା ଟାଇପ୍ର ହେଇଯାଇଥାଏ। ମୋର ବି ଆଣଟା ଆସ୍ତେ ଆସ୍ତେ ମୋଟା ହେଇ ଆସିଲାଣି। ୟା ଦେହରେ ମୋଟା ହେଲେ ଆଉ ଟିକେ ପାଣି ମିଶା ହେବ। ଏଇ ଟାଇପ୍ର ଫଟାଫଟ ଫଟାଫଟ କରିବେ, ଯେମିତି ପାତଳା ଟାଇପ୍ର କରାଯିବ କନାରେ। ବହୁତ ବହୁତ ସହଜ ବି ଏଇଟା। ଏଇଟା ବି ବହୁତ ନରମ ବି ହୁଏ। ଏଇ ଟାଇପ୍ର ବି ଛୁଞ୍ଚି ପତ୍ର ପିଠା ଆଜିକାଲି କରୁଛନ୍ତି। ଫୋଲ୍ଡ କରିଦେବେ। ତେଲ ତା ଦେହରେ ଟିକେ ମୁଁ ପକେଇନି, ଇଚ୍ଛା ହେଲେ ଟିକେ ତେଲ ପକେଇଦେବେ, ନେଇ ଚାରିପଟ ଏମିତି ଫୋଲ୍ଡ କରିଦେବେ। କେତେ ଶୀଘ୍ର ମାନେ ହେଇଯାଉଛି ନା, କିଛି ପ୍ରୋବ୍ଲେମ୍ ବି ନୁହଁ ଏଇ ଛୁଞ୍ଚି ପତ୍ର ପିଠାରେ। ଆଉ ଟେଷ୍ଟ କଲେ ସିନା ଜାଣିବେ କେମିତି ଟେଷ୍ଟ ଲାଗୁଛି। ଏଇଟା ହେଉଛି ଅଥେଣ୍ଟିକ୍ ଛୁଞ୍ଚି ପତ୍ର ପିଠା, ଏକଦମ ଜାଲିଦାର। ଏଇଟା ବି ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ଆଉ ଆମ ପର ସେକେଣ୍ଡଟା ହେଉଛି ଆମର ଆଜିକାଲିକାର ଛୁଞ୍ଚି ପତ୍ର ପିଠା। ଦୁଇ ରକମ ତ ପିଠା କରି ଦେଖିଲି। ଆପଣଙ୍କୁ କେଉଁ ପିଠାଟା ଭଲ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଦେଖୁଛନ୍ତି କେତେ ନରମ ହେଇଛି, ଛିଣ୍ଡେଇକି ମୋତେ ଦେଖାଉଛି। ଯଦି ଭଲ ଲାଗିଲା, ନୂଆ ଥିବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ କିଛି କମେଣ୍ଟ ଦିଅନ୍ତୁ, ମୋତେ ବହୁତ ଭଲ ଲାଗିବ। ରହିଲି, ଗୀତାଶ୍ରୀ।